ବର୍ତ୍ତମାନ ଡିଜିଟାଲ ସୋରୁମ୍ ଆପ୍ ଦେଉଛି ପର୍ ରେଫରରେ 10 ଟଙ୍କା ଏବଂ ଜଏନିଂ କଲେ ସାଙ୍ଗେ ସାଙ୍ଗେ 10 ଟଙ୍କା। ତ କେମିତି ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟକୁ ସାଙ୍ଗେ ସାଙ୍ଗେ ନେଇପାରିବେ, ତାହା ପ୍ରୁଫ୍ ସହିତ ଦେଖେଇବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ଡିଜିଟାଲ ସୋରୁମ୍ ଆପ୍ର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ଶୀଘ୍ର ଶୀଘ୍ର ଡାଉନଲୋଡ୍ କରିନିଅନ୍ତୁ, ଆପଣଙ୍କୁ 10 ଟଙ୍କା ଶୀଘ୍ର ଶୀଘ୍ର ମିଳିଯିବ। ତ ଆପଣ ଗୋଟିଏ ମାସ ମଧ୍ୟରେ 2000 ଟଙ୍କା ଘରେ ବସି ନିଜର ମୋବାଇଲରେ ଅନଲାଇନ୍ ଅର୍ନ କରିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ପ୍ରୋସେସଟି ଦେଖିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଡିଜିଟାଲ ସୋରୁମ୍ ଆପ୍ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ତ ସେହି ଲିଙ୍କ୍ରୁ ଏହି ଆପ୍ଟିକୁ ଇନଷ୍ଟଲ୍ କରିନିଅନ୍ତୁ, ଆପଣଙ୍କୁ 10 ଟଙ୍କା ମିଳିବ, ନଚେତ୍ ଆପଣଙ୍କୁ ମିଳିବ ନାହିଁ। ତ ଦେଖନ୍ତୁ, ଡାଉନଲୋଡ୍ କଲା ପରେ ଏହି ଆପ୍ଟିକୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଷ୍ଟାର୍ଟ ନାଉ ଉପରେ କ୍ଲିକ୍ କରିଦିଅନ୍ତୁ। ଓପନ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କର ମୋବାଇଲରେ ଯେଉଁ ସିମ୍ଟି ଅଛି, ସେହି ନମ୍ବରକୁ ଏଠାରେ ଡିଟେକ୍ଟ କରିନେବ। ତ ସେହି ନମ୍ବରଟିକୁ ଏଠାରେ ପୁଟ୍ କରିଦିଅନ୍ତୁ। ତ ସେହି ନମ୍ବରଟିକୁ ଭରି ସାରିଲା ପରେ ଏଠାରେ ଗେଟ୍ OTP ଉପରେ କ୍ଲିକ୍ କରିଦିଅନ୍ତୁ। ଗେଟ୍ OTP ଉପରେ କ୍ଲିକ୍ କଲା ପରେ OTPଟି ଆସିଯିବ ଏବଂ ତାହାକୁ ମଧ୍ୟ ଅଟୋମେଟିକ୍ ସେଠାରୁ ଡିଟେକ୍ଟ କରିନେବ। ଯଦି ସେହି ସିମ୍ଟି ନାହିଁ, ତାହେଲେ ଅନ୍ୟ ସିମ୍ରେ ଅଛି, ତାହେଲେ ସେହି OTPଟିକୁ ଆଣିକି ଏଠାରୁ ଦେଇଦିଅନ୍ତୁ। ତାପରେ ଦେଖନ୍ତୁ, ଏଠାରେ ନିଜର ନାମ ଦେଇଦିଅନ୍ତୁ ବା ଦୋକାନର ନାମ ଦେଇଦିଅନ୍ତୁ। ତ ଦେଖନ୍ତୁ, ଏଠାରେ ମୁଁ ମୋର ଦୋକାନର ନାମ ପ୍ରକାଶ କମ୍ପ୍ୟୁଟର ଦେଇଦେଉଛି। ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦେଉଛି। ତାପରେ ଏଲାଓ ଉପରେ କ୍ଲିକ୍ କରିଦିଅନ୍ତୁ। ଏଲାଓ ଉପରେ କ୍ଲିକ୍ କଲା ପରେ ଏଣ୍ଟର your ଦୋକାନ ଲୋକେସନ୍। ତ ଆପଣ ନିଜର ଦୋକାନର ଲୋକେସନ୍ ଦେଇଦିଅନ୍ତୁ କିମ୍ବା ଆପଣ ସହରର ଲୋକେସନ୍ ଦେଇଦିଅନ୍ତୁ, ଆପଣଙ୍କର ଗାଁର ଲୋକେସନ୍ ଦେଇଦିଅନ୍ତୁ। ତାପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଯଦି ଏଠାରେ ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରିବାକୁ ଚାହୁଁଥିଲେ କରିଦିଅନ୍ତୁ, ନହେଲେ I do it later ଉପରେ କ୍ଲିକ୍ କରିଦିଅନ୍ତୁ। ତ ମୁଁ ଏହା ଶେଷରେ ଦେଖେଇବି, ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Airtel payment bank, Paytm payment ବ୍ୟାଙ୍କକୁ କେମିତି ଆଡ଼୍ କରିବେ ଦେଖେଇଦେବି। ତାପରେ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠାରେ କ୍ରିଏଟ୍ ହୋଇଯିବ। ତାପରେ ଏହିଭଳି ଆପଣଙ୍କୁ ଇଣ୍ଟରଫେସ୍ ଓପନ୍ ହୋଇକି ଆସିଯିବ ମୋବାଇଲରେ। ତ ଦେଖନ୍ତୁ, ଏଠାରେ ଆପଣଙ୍କୁ ତଳେ ଦେଖାଯିବ ଯାହାକି ଆଡ଼୍ ପ୍ରଡ଼କ୍ଟ। ତ ଆଡ଼୍ ପ୍ରଡ଼କ୍ଟ କରିବାକୁ ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଦେଖନ୍ତୁ, ଆଡ଼୍ your product. ତ ଏଠାରେ ଆଡ଼୍ your product ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଏଠାରେ କ୍ୟାମେରା ଚିହ୍ନ ଦିଆଯାଇଛି। ତାରି ଉପରେ କ୍ଲିକ୍ କରିକି ଆପଣଙ୍କର ଗ୍ୟାଲେରୀରେ ଯେକୌଣସି ଗୋଟେ ଫଟୋକୁ ଆଣିକି ଏଠାରେ ଅପଲୋଡ଼ କରିଦିଅନ୍ତୁ। ତ ଦେଖନ୍ତୁ, ଯେଉଁ ଫଟୋ ଅଛି ସେସବୁ ଗୋଟେ ଫଟୋକୁ ଦେଇଦିଅନ୍ତୁ କିମ୍ବା ଡାଇରେକ୍ଟ ଆପଣ କ୍ୟାମେରାରେ ମଧ୍ୟ ସୁଟ୍ କରିପାରିବେ। ତ ଏଠାରେ ମୁଁ ଗୋଟିଏ ଫଟୋକୁ ଦେଇଦେଉଛି। ତ ଗୋଟିଏ ଚୁଡ଼ି ଫଟୋ ଥିଲା, ତ ଗୋଲ୍ଡ ପ୍ରାଇସ୍ର ଭିଡ଼ିଓ ବନାଇବା ପାଇଁ ରଖିଥିଲି। ତ ଚାଲନ୍ତୁ, ତାହା ଏଠାରେ ମୁଁ ସେଇ ଫଟୋଟିକୁ ଦେଇଦେଉଛି ଆଣ୍ଡ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଠାରେ ଆସିଯାଇଛି। ତ ଏହାକୁ ଦେଇଦେବା। ତାପରେ ଦେଖନ୍ତୁ, ରାଇଟ୍ ଚିହ୍ନ ଉପରେ ଦେଖାଯାଉଛି। ରାଇଟ୍ ଚିହ୍ନ ଉପରେ କ୍ଲିକ୍ କଲା ପରେ ଏଠାରେ ପ୍ରଡ଼କ୍ଟର ନେମ୍ ଦେଇଦେବେ। ତ ଏଠାରେ ଚୁଡ଼ି ଦେଇଦେଉଛି। ତାପରେ ଦେଖନ୍ତୁ, ତା ତଳେ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିଦେବେ। ତାପରେ ଦେଖନ୍ତୁ, ପ୍ରାଇସ୍ ଦେଇଦେବେ। ତ ମୁଁ ଏହାକୁ 1000 ଟଙ୍କା ଦେଇଦେଉଛି। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ତ ସେଭ୍ ଉପରେ କ୍ଲିକ୍ କରିଦେବେ। ସେଭ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ନେକ୍ସଟ ପେଜ୍ଟି ଓପନ୍ ହୋଇକି ଆସିଯିବ। ତାପରେ ଦେଖନ୍ତୁ, ଉପରେ ଆପଣଙ୍କୁ ଗୋଟେ ପପ୍ ମିଳିଯିବ, "You get a scratch card." ତ ଦେଖନ୍ତୁ, ଏଠାରେ ସ୍କ୍ରାଚ୍ କାର୍ଡ଼ ଗୋଟେ ଦେଖାଇ ଦିଆଯିବ। ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଗୋଟିଏ ସ୍କ୍ରାଚ୍ କାର୍ଡ଼ ମିଳିଗଲା। ତ ଆପଣଙ୍କୁ ମଧ୍ୟ ଏହିଭଳି ପ୍ରଡ଼କ୍ଟଟି ଆଡ଼୍ କଲା ପରେ ସାଙ୍ଗେ ସାଙ୍ଗେ ଗୋଟିଏ ସ୍କ୍ରାଚ୍ କାର୍ଡ଼ ମିଳିଯିବ। ତ ଦେଖନ୍ତୁ, ଏଠାରେ ଦେଖିପାରୁଥିବେ ଗୋଟେ ସ୍କ୍ରାଚ୍ କାର୍ଡ଼ ଆସିଯାଇଛି। ତ ବର୍ତ୍ତମାନ ଏହି ପଇସାଟିକୁ, ଏହି ସ୍କ୍ରାଚ୍ କଲା କାର୍ଡ଼ର ପଇସାଟିକୁ କେମିତି ନେବେ ଦେଖନ୍ତୁ। ତ ଦେଖନ୍ତୁ, ତଳେ ଆପଣଙ୍କୁ ଦିଆଯାଇଛି ସେଟିଂ। ସେଟିଂ ଚିହ୍ନ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ପ୍ରୋଫାଇଲ୍ ଚିହ୍ନ ଦିଆଯାଇଛି। ତ ଦେଖନ୍ତୁ, ପ୍ରକାଶ ଲେଖା ଅଛି, ସେ ପାଖରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ପୁଣି ଥରେ ଆପଣ ଏଠାରେ ବ୍ୟାଙ୍କ ଆକାଉଣ୍ଟଟିକୁ ଆଡ଼୍ କରିନେବେ। ତ ଏଡ଼ିଟ୍ ପ୍ରୋଫାଇଲ୍କୁ ଯାଇକି ବ୍ୟାଙ୍କ ଆକାଉଣ୍ଟଟିକୁ ଆଡ଼୍ କରିନେବେ। ଦେଖନ୍ତୁ, ଏଠାରେ ମୁଁ ପେଟିଏମ୍ ପେମେଣ୍ଟ ବ୍ୟାଙ୍କଟିକୁ ସିଲେକ୍ଟ କରିନେଉଛି। ତ ଆପଣ ଯେଉଁ ବ୍ୟାଙ୍କ ଆକାଉଣ୍ଟଟି ଗୋଟେ ଦେଇଦିଅନ୍ତୁ। ଏହା ପୁରାପୁରି ଇଣ୍ଡିଆର ଆପ୍ ଅଟେ, ତ ଆପଣଙ୍କୁ କୌଣସି ଡରିବାର କିଛି ଚିନ୍ତା ନାହିଁ। ତ ଦେଖନ୍ତୁ, ଏଠାରେ Paytm payment bank, Airtel payment bank ଯାହା ବି ଅଛି ତାହା ଦେଇଦିଅନ୍ତୁ। ତାପରେ ଏଠାରେ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କର ଆକାଉଣ୍ଟ, ପ୍ରଥମେ ଆପଣ ନିଜର ନାମ, ତାପରେ ଆକାଉଣ୍ଟ ନମ୍ବର ତାହା ଦେଇଦିଅନ୍ତୁ। ଦେଖନ୍ତୁ, ଏଠାରେ ମୁଁ ସବୁକୁ ଭର୍ତ୍ତି କରିନେଉଛି। ତ ଏଠାରେ ଆପଣ ନିଜର ନାମ ଦେଇଦିଅନ୍ତୁ। ତାପରେ ଏଠାରେ ତଳେ ଆପଣଙ୍କର ଆକାଉଣ୍ଟ ନମ୍ବର ଦେଇଦିଅନ୍ତୁ। ତ ଏଠାରେ ମୁଁ ମୋର ଆକାଉଣ୍ଟ ନମ୍ବର ଦେଇଦେଉଛି। ତ ପେଟିଏମ୍ ପେମେଣ୍ଟ ବ୍ୟାଙ୍କର ନମ୍ବର ଆପଣ ଜାଣିଥିବେ, ଯେଉଁଟାକି ଏୟାରଟେଲ୍, ଯେଉଁଟାକି ଏଠାରେ ଆପଣଙ୍କର ମୋବାଇଲ ନମ୍ବର ହିଁ ହୋଇଥାଏ। ପୂର୍ବରେ କେବଳ 91 ଲାଗିଥାଏ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ତଳେ IFSC code PYTM0123456 ଦେବାକୁ ପଡ଼ିବ। ତ ଏମିତି ଦେଇଦେବେ। ଯଦି ଆପଣଙ୍କର ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ନାହିଁ, ଆପଣ ଅନ୍ୟ ପେମେଣ୍ଟ ବ୍ୟାଙ୍କ ଦେଇଦେବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିକି ଏଠାର ବ୍ୟାଙ୍କଟିକୁ ଆଡ଼୍ କରିନେବେ। ତ ଦେଖନ୍ତୁ, ବର୍ତ୍ତମାନ ବ୍ୟାଙ୍କ ଆକାଉଣ୍ଟଟି ଆଡ଼୍ ହୋଇଯାଇଛି। ତ ବର୍ତ୍ତମାନ ଦେଖନ୍ତୁ, ଏହି ପଇସାଟିକୁ ମୁଁ ରିଡିମ୍ କରିକି ଦେଖାଇ ଦେଉଛି ବା କ୍ଲେମ୍ କରିନେଉଛି। ତ ଦେଖନ୍ତୁ, ଏହି ସ୍କ୍ରାଚ୍ କାର୍ଡ଼ ଉପରେ କ୍ଲିକ୍ କରିଦେବେ। ସ୍କ୍ରାଚ୍ କାର୍ଡ଼ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ 4 ଟଙ୍କା ମିଳିଯାଉଛି। ତ ଏଠାରେ ଆପଣଙ୍କୁ 10ରୁ 4 ଟଙ୍କା ଆପଣଙ୍କୁ ମିଳିଯାଇଥାଏ। ତ ଦେଖନ୍ତୁ, ବର୍ତ୍ତମାନ ମିଳିଯାଇଛି 4 ଟଙ୍କା। ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତ ଦେଖନ୍ତୁ, ବର୍ତ୍ତମାନ ଆପ୍ଟିକୁ ରେଫର କରିବାକୁ ପଡ଼ିବ। ତ ଦେଖନ୍ତୁ, ରେଫର ନାଉ ଉପରେ କ୍ଲିକ୍ କରିବେ ଆଣ୍ଡ ଏଠାରୁ ଆପଣଙ୍କୁ ରେଫର କରିଲେ ମିଳିଯିବ। ତ ଦେଖନ୍ତୁ, ଏଠାରେ ପ୍ରୁଫ୍ ଦେଖାଇ ଦେଉଛି, 4 ଟଙ୍କା ମୋତେ ମିଳିଯାଇଛି ଆପ୍ର। ତ ଆପଣ ଦେଖିପାରୁଥିବେ। ତ ପେଟିଏମ୍ ପେମେଣ୍ଟ ବ୍ୟାଙ୍କରେ ସାଙ୍ଗେ ସାଙ୍ଗେ ସ୍କ୍ରାଚ୍ କଲା ପରେ